ନମସ୍କାର, ମୁଁ doctor Dilip Kumar Mohanty, senior consultant gastroenterology, Care Hospital ଭୁବନେଶ୍ୱରରେ ଅଛି। ମୋର କ୍ଲିନିକ୍ କେତକୀ ଗ୍ୟାଷ୍ଟ୍ରୋ ଲିଭର କ୍ଲିନିକ୍, ୟୁନିଟ୍ 6, ଗଙ୍ଗନଗରରେ ଅଛି, ଯେଉଁଠି ଆମେ ଇଣ୍ଟରମିଟେଣ୍ଟଲି ସବୁ ହେଲ୍ଥ ଆୱାରନେସ୍ କ୍ୟାମ୍ପ କରିଥାଉ। ଏଇ ଯେଉଁ 25 ଫେବୃଆରୀ ରବିବାର, ଆଜି ଆମେ ଗୋଟେ ଫାଇବ୍ରୋସ୍କାନ୍ କ୍ୟାମ୍ପର ଆରେଞ୍ଜମେଣ୍ଟ କରୁଛୁ ଏଠି, ଯେଉଁଟାକି ଫ୍ରିର ଲୋକମାନଙ୍କୁ ଫାଇବ୍ରୋସ୍କାନ୍ କରାଯାଉଛି, ଯେଉଁଟାକି ଲିଭର ଦେଖିବା ପାଇଁ, ଲିଭରର ଷ୍ଟିଫନେସ୍ ଦେଖିବା ପାଇଁ ଯେଉଁ ଟେଷ୍ଟଟା ହୁଏ, ସେଇଟା କମ୍ପ୍ଲିଟଲି ଫ୍ରି କରାହେଉଛି, ଯେଉଁଟାକି ମାର୍କେଟରେ ଆରାଉଣ୍ଡ 3 ଟୁ 4 thousand ପଡ଼ୁଛି। ଆମେ ସେଇଟା କମ୍ପ୍ଲିଟଲି ଫ୍ରି ଲୋକମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରୁଛୁ ଏଠି। ଏବଂ ଆଜି ମଧ୍ୟ ଆମେ ଫ୍ରି ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି କନସଲଟେସନ୍ ଦେଉଛୁ ଏବଂ ଫ୍ରି ଏଣ୍ଡୋକ୍ରାଇନୋଲୋଜି ବା ଡାଇବେଟିସ୍ର କନସଲଟେସନ୍ ଦେଉଛୁ ଏବଂ ଫ୍ରି ଡାଇବେଟିସ୍ର ଟେଷ୍ଟ ମଧ୍ୟ ଆମେ କେତକୀ ଗ୍ୟାଷ୍ଟ୍ରୋଲିଭର କ୍ଲିନିକ୍ର ଆଜି କରାଉଛୁ, ଯେଉଁମାନଙ୍କର ଫାଇଦା ଏଇ ଏରିଆର ଲୋକମାନେ ନେଇପାରିବେ। ଯେଉଁମାନେ ପୁଅର୍ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କର ଲିଭର ଡିଜିଜ୍ ଡାଇଗ୍ନୋସିସ୍ କରିବା ପାଇଁ ଫାଇବ୍ରୋସ୍କାନ୍ ନିହାତି ଦରକାର, ସେମାନେ ଏହି ସୁବିଧାର ଉପଯୋଗ କରିପାରିବେ। ଲିଭର ଡିଜିଜ୍ ଗୋଟେ ବହୁତ କମନ୍ ଡିଜିଜ୍ ଆଜିକାଲି ହେଇଗଲାଣି। ଇଭେନ୍ ୟଙ୍ଗ ଲୋକଠୁ ନେଇକି ଓଲ୍ଡ ଏଜ୍ର ଲୋକ ପର୍ଯ୍ୟନ୍ତ ଲିଭରର ସିରୋସିସ୍ ବା ଲିଭର ଫ୍ୟାଟି ଲିଭର ବା ନନ୍ ଆଲକୋହଲିକ୍ ଷ୍ଟିଆଟୋହେପାଟାଇଟିସ୍, ଯେଉଁଟା ନାସ୍ ବା NFLD କହୁଛୁ, ସେଇଟା ସବୁ ଦେଖାହେଉଛି, ଯେଉଁଟାକି ଆମର ଆଜିକାଲିର ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ବା ଆମେ ଯେଉଁ ପରିଶ୍ରମ କରୁନୁ, ଅଧିକା ଖାଇବା ଡାଏଟ୍ ଯେଉଁଟା ଅଧିକା ପରିମାଣ ନେଉଛୁ, କିମ୍ବା ଯେଉଁ ଫ୍ୟାଟି ଫୁଡ଼୍ ବା ଫାଷ୍ଟ ଫୁଡ଼୍ ଯେଉଁଟା ବାହାରେ ଖିଆପିଆ କରୁଛୁ, ବାହାର ଜିନିଷ ଖାଉଛୁ, ସେଇ ଯେଉଁ ଜିନିଷ ପାଇଁ ଆଜିକାଲି ସବୁ ଫ୍ୟାଟି ଲିଭର ବା ଯେଉଁଟା ଲିଭର ଚର୍ବି ଜମା ହେବା କହୁଛନ୍ତି, ଲିଭର ଚର୍ବି ଜମା ହେଉଛି, ସେଇଟା ଲିଭର ସାଇଜ୍ ବଡ଼ ହେଉଛି ଏବଂ ତା'ର ନେକ୍ସଟ ଷ୍ଟେଜ୍ରେ ଲିଭରର ସ୍କାର ବା ଘା ଭଳିଆ ଜିନିଷ ହେଉଛି, ଯେଉଁଟାକୁ ଆମେ ଲିଭର ଫାଇବ୍ରୋସିସ୍ କହୁଛୁ। ତାପରେ ନେକ୍ସଟ ଷ୍ଟେଜ୍କୁ ଲିଭର ସିରୋସିସ୍ ଯାଉଛି। ତ ଲିଭର ସିରୋସିସ୍ ହେଲେ ପେଟରେ ପାଣି ଜମା ହେଉଛି, କଳା ଝାଡ଼ା କିମ୍ବା ରକ୍ତବାନ୍ତି ହେଉଛି, ଆମର ଖାଇବା ନଳୀରେ ଭେନ୍ ଫୁଲି ଯାଉଛି, ଯେଉଁଟାକି ଗୋଟେ ମାରାତ୍ମକ ଡିଜିଜ୍। ତ ଲିଭର ସିରୋସିସ୍ ଡାଇଗ୍ନୋସିସ୍ କରିବା ପାଇଁ ଇନିସିଆଲ୍ ଷ୍ଟେଜ୍ରେ ସେଇଟା ଫ୍ୟାଟି ଲିଭର ହୁଏ। ଫ୍ୟାଟି ଲିଭର ଷ୍ଟେଜ୍ରେ ଅଲ୍ଟ୍ରାସାଉଣ୍ଡର ଜଣାପଡ଼େ। ଅଲ୍ଟ୍ରାସାଉଣ୍ଡରେ ଆମର fatty liver grade 1, 2, 3 ଏମିତି ସବୁ ଆସେ ଅଲ୍ଟ୍ରାସାଉଣ୍ଡର। କିନ୍ତୁ ତା ପର ଷ୍ଟେଜ୍ ଯେଉଁଟା ଫାଇବ୍ରୋସିସ୍, ସେଇଟା ଅଲ୍ଟ୍ରାସାଉଣ୍ଡରେ ଦେଖାଯାଏନି। ତାପର ନେକ୍ସଟ ଷ୍ଟେଜ୍ ଯେଉଁଟା, ଏଣ୍ଡ ଷ୍ଟେଜ୍ ଯେଉଁଟା ଲିଭର ସିରୋସିସ୍, ସେଇଟା ଅଲ୍ଟ୍ରାସାଉଣ୍ଡରେ ପୁଣି ଦେଖାଯିବ। ଲିଭରର ସାଇଜ୍ ଏବନର୍ମାଲିଟି ହେବ, ନୋଡୁଲାରିଟି ହେବ, ଲିଭର ଷ୍ଟିଫନେସ୍ ବହୁତ ହେଇଯିବ, ସେତେବେଳେ କୋର୍ସ ଇକୋଟେକ୍ସଚର ହେବ, ଅଲ୍ଟ୍ରାସାଉଣ୍ଡର ଡାଇଗ୍ନୋସିସ୍ ହେଇପାରିବ। ତ ଫ୍ୟାଟି ଲିଭର ଷ୍ଟେଜ୍ ଡାଇଗ୍ନୋସିସ୍ ହେଇପାରିବ ଅଲ୍ଟ୍ରାସାଉଣ୍ଡର ଏବଂ ଲାଷ୍ଟ ଷ୍ଟେଜ୍ ଯେଉଁଟା ସିରୋସିସ୍ ଷ୍ଟେଜ୍ ଡାଇଗ୍ନୋସିସ୍ ହେଇପାରିବ ଅଲ୍ଟ୍ରାସାଉଣ୍ଡ। କିନ୍ତୁ ମଝିରେ ଯେଉଁ ଷ୍ଟେଜ୍ଟା ରହିଲା, ଯେଉଁଟା fibrosis, liver fibrosis, initial fibrosis, late fibrosis, ସେଟା ଡାଇଗ୍ନୋସିସ୍ କରିବା ପାଇଁ ଗୋଟେ ଫାଇବ୍ରୋସ୍କାନ୍ ମେସିନ୍ ଅଛି, ଯେଉଁଥିର ଆମେ ୟୁଟିଲାଇଜ୍ କରିକି ଦେଖିପାରିବା ଲିଭର ଏକ୍ଜାକ୍ଟ ସ୍କୋର କେତେ, କ୍ୟାପ୍ ବା ମିଡ଼ିଆନ୍ ସ୍କୋର। ସେଇଟା ଦେଖିକି ଫ୍ୟାଟି ଲିଭର କେଉଁ ଷ୍ଟେଜ୍ ଏବଂ ଫାଇବ୍ରୋସିସ୍ର କେଉଁ ଷ୍ଟେଜ୍, ସେଇଟା ଆମେ ଡିଟେକ୍ଟ କରିପାରିବା। ଏବଂ ଯଦି ଫାଇବ୍ରୋସିସ୍ ଷ୍ଟେଜ୍ର ଆମେ ଡିଟେକ୍ଟ କରିପାରିଲେ ଲିଭର, ଆମେ ସିରୋସିସ୍ ଷ୍ଟେଜ୍ ଯିବା ଆଗରୁ ଲିଭରକୁ ପ୍ରିଭେଣ୍ଟ କରିପାରିବା ବାଇ ଡାଏଟରୀ ଚେଞ୍ଜେସ୍ ଆଉ ଲାଇଫଷ୍ଟାଇଲ୍ କଣ୍ଟ୍ରୋଲ କରି ଆମେ ଫାଇବ୍ରୋସିସ୍ରୁ ସିରୋସିସ୍ ଷ୍ଟେଜ୍କୁ ଯିବା ପାଇଁ ପ୍ରିଭେଣ୍ଟ କରିପାରିବା, ଆମେ ବନ୍ଦ କରିପାରିବା, ଯେଉଁଟାକି ଆମର ଲକ୍ଷ୍ୟ। ଆମର ଏଇ ଫାଇବ୍ରୋସ୍କାନ୍ କ୍ୟାମ୍ପର ଲକ୍ଷ୍ୟ ହେଲା ଆମେ ଲୋକଙ୍କୁ ଇନିସିଆଲ୍ ଲିଭର ପ୍ରୋବ୍ଲେମ୍ ଥିଲେ ସେତେବେଳେ ଡାଇଗ୍ନୋସିସ୍ କରିବୁ ଏବଂ ତାକୁ କେମିତି ଆଡ଼ଭାନ୍ସ ଲିଭର ସିରୋସିସ୍ ଷ୍ଟେଜ୍ରୁ ଆମେ ତାକୁ ରକ୍ଷା କରିପାରିବା, ସେଇ ଉପାୟ ସବୁ ଲୋକଙ୍କୁ ବତାଉଛୁ ଏବଂ ସେଥିରେ ଆମେ ସକ୍ସେସ୍ ମଧ୍ୟ ପାଇଛୁ। ପ୍ରିଭିୟସଲି ଆମେ କେତେ ଗୁଡ଼ା ଫାଇବ୍ରୋସ୍କାନ୍ କରିଛୁ, ଯେଉଁଥିରେ ବହୁତ ଲୋକ ଡିଟେକ୍ଟ ହେଇଛନ୍ତି ଆର୍ଲି ଲିଭର ଫାଇବ୍ରୋସିସ୍ ଆଉ ଆର୍ଲି ଲିଭର ସିରୋସିସ୍ର ଏବଂ ସେମାନେ ରିକଭରି ବି କରିଛନ୍ତି। ଯେଉଁମାନେ ମଦ୍ୟପାନ କରୁଛନ୍ତି, ଆମେ ତାକୁ ମଦ୍ୟପାନରୁ ବିରତ ରହିବା ପାଇଁ ଯେତେବେଳେ ଲିଭର ଫାଇବ୍ରୋସିସ୍ ଡାଇଗ୍ନୋସିସ୍ ହେଉଛି, ଆମେ ଲୋକମାନଙ୍କୁ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ କହୁଛୁ। ଯେମିତି ଯାହାର ଓବେସିଟି ଅଛି, ୱେଟ୍ କମ୍ କରିବା ପାଇଁ କହୁଛୁ। ଯେଉଁମାନଙ୍କର ଡାଏଟରୀ ହ୍ୟାବିଟ୍ ସବୁ ଖରାପ ଅଛି, ବେଶୀ ଫ୍ୟାଟି ଫୁଡ଼୍ ଖାଉଛନ୍ତି, ତାକୁ ଫ୍ୟାଟି ଫୁଡ଼୍ କମ୍ କରିବା ପାଇଁ କହୁଛୁ। ଯେଉଁମାନେ ଏକ୍ସରସାଇଜ୍ କରୁନାହାନ୍ତି, ତାଙ୍କୁ ଏକ୍ସରସାଇଜ୍ କରିବା ପାଇଁ ପ୍ରମୋଟ୍ କରାଯାଉଛି ଏବଂ ଯେଉଁମାନେ ପାଣି କମ୍ ପିଉଛନ୍ତି, ପାଣି ଅଧିକା ପିଇବା ପାଇଁ କୁହାହେଉଛି। ଯଦି ଯେଉଁମାନଙ୍କର ଷ୍ଟ୍ରେସ୍ ରିଲେଟେଡ଼୍ ଫ୍ୟାକ୍ଟର ରହୁଛି, ଯେଉଁଟାକି ଲିଭର ଡିଜିଜ୍ କରୁଛି, ଯେମିତିକି ତାଙ୍କର ନିଦ ଠିକ୍ସେ ହେଉନି, ଅଫିସିଆଲ ଷ୍ଟ୍ରେସ୍ ରହୁଛି, ଫ୍ୟାମିଲିଆଲ ଷ୍ଟ୍ରେସ୍ ହେଉଛି, ସେଗୁଡ଼ା କମ୍ କରିବା ପାଇଁ କାଉନସିଲିଂ କରାଯାଉଛି। ଏବଂ ଲାଷ୍ଟ ଷ୍ଟେଜ୍ ହେଲା ମେଡ଼ିସିନ। ଯଦି ଏ ସବୁଥିର ବି ସେଇଟା ଠିକ୍ ହେଉନି ଲିଭର ପ୍ରୋବ୍ଲେମ୍, ତାହେଲେ ଆମେ ମେଡ଼ିସିନ ଦେଉଛୁ ଏବଂ ତା ସହିତ ଏ ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଗୁଡ଼ା କଣ୍ଟିନ୍ୟୁ କରିବା ପାଇଁ ତାଙ୍କୁ କୁହାହେଉଛି। ତ ଏଇ ଆମର ଫାଇବ୍ରୋସ୍କାନ୍ କ୍ୟାମ୍ପ ବା ଆମର ଯେଉଁ ଫ୍ରି ଆମର ସବୁ କରୁଛୁ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ଚେକଅପ୍, ଡାଇବେଟିସ୍ ଚେକଅପ୍, ଏଗୁଡ଼ା କରିବାର ମେନ୍ ଲକ୍ଷ୍ୟ ହେଉଛି ଆମେ ପ୍ରାଇମେରୀ ଷ୍ଟେଜ୍ରେ ଲିଭର ପ୍ରୋବ୍ଲେମଟାକୁ ଡିଟେକ୍ଟ କରିବା ଏବଂ ସେଟାକୁ ଆଡ଼ଭାନ୍ସ ଷ୍ଟେଜ୍କୁ ଯିବାରୁ ରକ୍ଷା କରିବା। ଆଉ ଗୋଟେ ହେଲା ହେପାଟାଇଟିସ୍ ବି। ଆମେ ସ୍କ୍ରିନିଂ ବି କରୁଛୁ, ମଝିରେ ମଝିରେ ଫ୍ରି କ୍ୟାମ୍ପ କରୁଛୁ। ହେପାଟାଇଟିସ୍ ବି ଯେଉଁଟାକି ଗୋଟେ ଡେଞ୍ଜରସ୍ ଭାଇରସ୍, କିନ୍ତୁ ତା'ର ଟ୍ରିଟମେଣ୍ଟ ଅଛି ଏବଂ ଭ୍ୟାକ୍ସିନ୍ ଅଛି। ଯଦି ଆର୍ଲି ଷ୍ଟେଜ୍ର ଡିଟେକ୍ଟ ହେଲା କି ହେପାଟାଇଟିସ୍ ବି, ତାର ଟ୍ରିଟମେଣ୍ଟ ଅଛି ଏବଂ ଯଦି ଯାହାର ହେପାଟାଇଟିସ୍ ବି ଟେଷ୍ଟ ନେଗେଟିଭ୍ ଆସିଛି, ତିନିଟା ଡୋଜ୍ ଭ୍ୟାକ୍ସିନ୍ ନେଲେ ସେ ଲାଇଫ୍ ଲଙ୍ଗ୍ ଇମ୍ୟୁନିଟି ପାଇପାରିବ, ହେପାଟାଇଟିସ୍ ବିରୁ ମୁକ୍ତି ପାଇପାରିବ। ତେଣୁ ଯଦି ଆପଣ ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ନେଇନାହାନ୍ତି, HBsAg ଗୋଟେ ବ୍ଲଡ଼ ଟେଷ୍ଟ ଆସିକି କରାନ୍ତୁ। ଯଦି ନେଗେଟିଭ୍ ଅଛି, ତାହେଲେ ଭ୍ୟାକ୍ସିନ୍ ନିଅନ୍ତୁ ତିନୋଟି ଡୋଜ୍, ଯେଉଁଟାକି ଆପଣ ଲାଇଫ୍ ଲଙ୍ଗ୍ ଗୋଟେ ବଡ଼ ମାରାତ୍ମକ ଲିଭର ଡିଜିଜ୍ରୁ ମୁକ୍ତି ପାଇପାରିବେ। ଏବଂ ମଝିରେ ମଝିରେ ଯେଉଁ ଆମର ଫାଇବ୍ରୋସ୍କାନ୍ କ୍ୟାମ୍ପ ଅଛି, ସେଠି ଆସିକି ଯେଉଁମାନେ ଅତ୍ୟଧିକ ମଦ୍ୟପାନ କରୁଛନ୍ତି କିମ୍ବା ଯାହାର ହେପାଟାଇଟିସ୍ ଅଛି କିମ୍ବା ଯାହାର ଅଲଗା ଲିଭର ପ୍ରୋବ୍ଲେମ୍ ଅଛି କିମ୍ବା ଯାହାର ଡାଇବେଟିସ୍, ଓବେସିଟି ବା ମେଦବହୁଳତା ଅଛି, ଡାଇବେଟିସ୍, ଥାଇରଏଡ଼୍ ଯେଉଁଟାକି ଲିଭରକୁ ଏଫେକ୍ଟ କରୁଛି, ସେସବୁ ଡିଜିଜ୍ ଅଛି, ତାହେଲେ ଆସିକି ଫାଇବ୍ରୋସ୍କାନ୍ କରାନ୍ତୁ ଏବଂ ଲିଭର ଷ୍ଟେଜ୍ ଜାଣନ୍ତୁ, କେଉଁ ଷ୍ଟେଜ୍ରେ ଆପଣଙ୍କ ଲିଭର ଅଛି। ଯଦି ଏଫେକ୍ଟ ହେଇନି, ପ୍ରିଭେନ୍ସନ୍ ନିଅନ୍ତୁ। ଯଦି ଏଫେକ୍ଟ ହେଇଛି, ତାର ଟ୍ରିଟମେଣ୍ଟ କରାନ୍ତୁ। ନମସ୍କାର, ଧନ୍ୟବାଦ।